ସାମ୍ବାଦିକ ଭାଇମାନେ ଯେହେତୁ ଆମର ଚତୁର୍ଥ ସ୍ତମ୍ଭ, ଯିଏକି ବନ୍ୟା ବାତ୍ୟା ଭଳି ପରିସ୍ଥିତିକୁ ସାମ୍ନା ନ କରି ନିଜ ଜୀବନକୁ ସେମାନେ ଉତ୍ସର୍ଗ କରି ସେମାନେ ଯେତେବେଳେ ଆମ ପାଖରେ ଆଣି ବା ସରକାରଙ୍କ ପାଖରେ ଯେତେବେଳେ ସମସ୍ତ ସମସ୍ୟା ପହଞ୍ଚାଉଛନ୍ତି, ତ ସେମାନଙ୍କର ଭତ୍ତା ବଢ଼ିବା ନିହାତି ଆମ ମାତୃଶକ୍ତି ଟ୍ରଷ୍ଟର ବି ଦାବି ରହୁଛି। ତ ଆଜି ଯଦି ସରକାର ସମସ୍ତଙ୍କର ଭତ୍ତା ବଢ଼ାଉଛନ୍ତି, ତାହେଲେ ଏ ଭାଇମାନଙ୍କର ବଢ଼ିବା ନିହାତି। ଆମ ସୁଖ ଦୁଃଖରେ ଠିଆ ହେଇଛନ୍ତି, ଖରା ବର୍ଷାକୁ ନ ମାନି ସେମାନେ ସବୁ ସମୟରେ ଆମ ପାଖରେ ଅଛନ୍ତି। କୌଣସି କୋଣ ଅନୁକୋଣରେ ବି ସେମାନେ ଗରିବ ହଉ ବା ଗୋଟେ ଦୁଃଖୀ ଦରିଦ୍ର ହଉ, ସେମାନଙ୍କର ବାର୍ତ୍ତା ବି ସେ ସରକାର ପାଖରେ ପହଞ୍ଚାଉଛନ୍ତି। ତ ସେମାନଙ୍କୁ ମାନେ ଆମ ମାତୃଶକ୍ତି ତରଫରୁ ଦାବି ରହିବ ଯେ ସେମାନଙ୍କର ଭତ୍ତା ଗ୍ରହଣ କରାଯାଉ। ଆଉ ରାଜ୍ୟ ସରକାର ଆଉ ଆମର କେନ୍ଦ୍ର ସରକାରଙ୍କୁ ଆମର ବି ଏଇଟା ନିବେଦନ ରହିବ।
ଦେଖନ୍ତୁ, ଆମେ ହେଉଛି ଗୋପ ସାମ୍ବାଦିକ ସଂଘ ପକ୍ଷରୁ ଆଜି ଗୋପରୁ ନବୀନ ନିବାସ ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ କରିଛୁ ସକାଳ 7 ଗୋଟେରୁ। ଆମର ଦାବି ଯାହା ରହିଛି ନିଶ୍ଚିତ ସଭା ସରକାରଙ୍କ ପାଖରେ ଅବଗତ ରହିଛି। ବିଭିନ୍ନ ସଂଗଠନ ମଧ୍ୟ ଦାବି ରଖିଛି, ଦୀର୍ଘ ବର୍ଷ ଧରି ଏ ଦାବି ରହିଛି। କିନ୍ତୁ ରାଜ୍ୟ ସରକାର ଏଇ ଚଳିତ 2-4 ଦିନ ଭିତରେ ହେଉଛି ଯେପରି ଭାବରେ ବିଭିନ୍ନ ଅଣସରକାରୀ କର୍ମଚାରୀ କୁହନ୍ତୁ, ସରକାରୀ କର୍ମଚାରୀ କୁହନ୍ତୁ ବା ବିଭିନ୍ନ ମହିଳା ସଂଗଠନ କଥା କୁହନ୍ତୁ, ସେମାନଙ୍କର ଯେମିତି ଭତ୍ତା ଦାବି ରଖିଛନ୍ତି ବା ବିଭିନ୍ନ ସମସ୍ୟା ଦାବି ରଖିଛନ୍ତି, ନିଶ୍ଚିତ ଆମେ ଯେତେବେଳେ ସାମ୍ବାଦିକ, ଆପଣ ଦେଖିବେ କୋଭିଡ଼ ସମୟରେ ସାମ୍ବାଦିକମାନେ ଯେହେତୁ ସମସ୍ତେ ହେଉଛି ଘର ଭିତରେ ଥିଲେ, ସେତେବେଳେ ସାମ୍ବାଦିକମାନେ କାର୍ଯ୍ୟ କରୁଥିଲେ। ନିହାତି ଭାବରେ ଆମେ ଦେଖିବା ସରକାର ସେତେବେଳେ ଯେତେବେଳେ ଆମଠୁ କିଛି ତଥ୍ୟ ପାଉଥିଲେ ବା ଆମେମାନେ ସେମାନଙ୍କୁ ଯୋଗାଇ ଦେଉଥିଲୁ, ଆମର ଭତ୍ତା କୁହନ୍ତୁ ବା ଆମର ସହାୟତା, ନିଶ୍ଚିତ ଭାବରେ ଆମର ଯେଉଁ ଦାବି ରହିଛି ସେ ଦାବି ପୂରଣ କରନ୍ତୁ। ଆମର ଯେଉଁ ରାଜ୍ୟରେ ହେଉଛି 6 ଗୋଟି ସାମ୍ବାଦିକ ସଂଘ ରହିଛି, ସେମାନଙ୍କର ଯେଉଁ ସଭ୍ୟମାନେ ରହିଛନ୍ତି, ସେମାନଙ୍କର ଯେଉଁ ଦାବି ରହିଛି, ସେମାନେ ନିଶ୍ଚିତ ଆମର ଆବଶ୍ୟକତା। ଆମେ ଭାବୁଛୁ ନବୀନ ସରକାର ଆଜିର ଯେଉଁ ମାନେ ଆମର ଯେଉଁ ପଦଯାତ୍ରା ରହିଛି, ଆମେ ଯେଉଁ ଅଭିଯୋଗ କରୁ ତାକୁ ନିଶ୍ଚିତ ଗ୍ରହଣ କରିବ ବୋଲି। ଆମେ ନିଶ୍ଚିତ ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛୁ, ଗୋପ ବ୍ଲକରୁ ଆରମ୍ଭ କରିଛୁ। ଆମେ ଚିନ୍ତା କରିଛୁ ଯେ ସନ୍ଧ୍ୟା ସୁଦ୍ଧା ନବୀନ ନିବାସରେ ପହଞ୍ଚିବୁ। କିନ୍ତୁ ଯେତେବେଳେ ପଦଯାତ୍ରା କରୁଛୁ, ଚାଲିକି ଯାଉଛୁ, ନିଶ୍ଚିତ କ୍ଳାନ୍ତ ଅନୁଭବ କରୁଛୁ। କିନ୍ତୁ ଆମର ଯେଉଁ ସରକାର ଆମର ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ବା ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ଆମେ ମଧ୍ୟ କଷ୍ଟକୁ ହେଉଛି ଅନୁଭବ କରୁଛୁ। ସେମାନଙ୍କୁ ମଧ୍ୟ ସରକାର ଦିଅନ୍ତୁ, କାହିଁକିନା ଆମ ଏଇ ଯେଉଁ ପଦଯାତ୍ରା ସରକାର ସେମାନଙ୍କୁ ଯେଉଁ ସୁରକ୍ଷା ବା ତାଙ୍କର ଦାବି ନିଶ୍ଚିତ ଭାବରେ ଦେବେ, ଆମେ ସେଥିରେ ମଧ୍ୟ ଶାନ୍ତି ଅନୁଭବ କରିବୁ।
ଦେଖନ୍ତୁ, ସରକାର ତ ଦୀର୍ଘ 25 ବର୍ଷ ହେଲାଣି ଶୁଣୁନାହାନ୍ତି। ସେଥିପାଇଁ ଆମେ ନିଆରା ଢଙ୍ଗରେ ଗୋପ ବ୍ଲକ ଠାରୁ ଆମେ ଗୋପ ସାମ୍ବାଦିକ ସଂଘ ତରଫରୁ ଆମେ 10 ଜଣ ସାମ୍ବାଦିକ ବର୍ତ୍ତମାନ ନବୀନ ନିବାସ ପାଇଁ ଯାତ୍ରା କରୁଛୁ। ଦେଖନ୍ତୁ, ପ୍ରାୟ ଭାରତରେ 17ଟି ରାଜ୍ୟ ଅଛି। 17ଟି ରାଜ୍ୟରେ ବର୍ତ୍ତମାନ ସାମ୍ବାଦିକଙ୍କ କଥା ତାଙ୍କ ସରକାର ଶୁଣିଛନ୍ତି। କିନ୍ତୁ 25 ବର୍ଷ ହେଲାଣି ସରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାପରେ ପ୍ରତାରଣା ଦେଉଛନ୍ତି। ଏବେ କିଛି ଦିନ ହେବ କଣ୍ଟିନ୍ୟୁ ସରକାର ବିଭିନ୍ନ କର୍ମଚାରୀଙ୍କର ବର୍ତ୍ତମାନ ଭତ୍ତା ଦେଖନ୍ତୁ, ଅନ୍ୟ ଅନ୍ୟ ସମସ୍ୟା ତାଙ୍କର ପୂରଣ କରୁଛନ୍ତି, କିନ୍ତୁ ସାମ୍ବାଦିକ କଥା ଉଠାଉନାହାନ୍ତି। ଯେ କି ସାମ୍ବାଦିକମାନେ କୋଭିଡ଼ ସମୟରେ ଜୀବନକୁ ବାଜି ଲଗାଇ ସେମାନେ ଖବର ପ୍ରସାରଣ କରିଥିଲେ ଏବଂ ସରକାରଙ୍କୁ ମଧ୍ୟ ସଚେତନତା କରାଇଥିଲେ। କିନ୍ତୁ ବର୍ତ୍ତମାନ ସରକାର ଏସବୁ ନ ଶୁଣିବାରୁ ଆମେ ଗୋଟେ ନିଆରା ଢଙ୍ଗରେ ଗୋପ ସାମ୍ବାଦିକ ସଂଘ ଆମେ ନବୀନ ନିବାସ ପାଇଁ ଯାତ୍ରା କରୁଛୁ ଏବଂ ନିଶ୍ଚିତ ରୂପରେ ଆମର ବିଶ୍ୱାସ ରହିଛି ତାଙ୍କର ହୃଦୟରେ ଆମ ପ୍ରତି କିଛି ସ୍ଥାନ ପାଇବ, ମୁଖ୍ୟମନ୍ତ୍ରୀଙ୍କର କିଛି ସ୍ଥାନ ପାଇବ ଆମ ପ୍ରତି। ଆଉ ଏଇ ଯେଉଁ କଷ୍ଟ କରି ଆମେ ଯାତ୍ରା କରୁଛୁ, ଆମେ ସଫଳ ହେବୁ। ସରକାର ନିଶ୍ଚିତ ଆମ କଥା ଶୁଣିବେ ଏବଂ ଆମର ଦାବି ପୂରଣ କରିବେ।
କ'ଣ ଭାବୁଛନ୍ତି, ଏ ପଦଯାତ୍ରା କେତେ ଦୂର ସଫଳ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପଦଯାତ୍ରା ତ ବହୁତ କଷ୍ଟଦାୟକ। ଆମେ ଜାଣିପାରୁଛୁ ପଦଯାତ୍ରା କେତେ କଷ୍ଟଦାୟକ। ଆମେ ବର୍ତ୍ତମାନ 10-15 କିଲୋମିଟର ଚାଲିକି ଆସିଲା ପରେ କେତେ କଷ୍ଟ ଲାଗେ ଜାଣୁଛୁ। କିନ୍ତୁ ଯେତେ କଷ୍ଟ ହେଉ ପଛେ ରାଜ୍ୟବାସୀଙ୍କ ପାଇଁ, ରାଜ୍ୟର ସମସ୍ତଙ୍କ ସାମ୍ବାଦିକମାନଙ୍କ ପାଇଁ ଆମେ ଆଜି ଭାବୁଛୁ ଯଦି ଆମ ପାଇଁ କିଛି ଗୁଣ୍ଡୁଚି ମୂଷା କାମ କରିପାରୁ, ସରକାର ଆମ କଥା କିଛି ଶୁଣି ରାଜ୍ୟର ସମସ୍ତ ସାମ୍ବାଦିକଙ୍କ କଥା ଶୁଣିପାରନ୍ତେ ଏବଂ ତାଙ୍କ ଦାବି ପୂରଣ ହୋଇପାରିବ, ତାହେଲେ ଆମେମାନେ ବହୁତ ଖୁସି ହେବୁ।